ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର କହିଲେ ଟିକେ।
ହାଏ।
ଗୁଡ୍ ମର୍ଣ୍ଣିଂ କହିଲେ। ଆଜି ଆମେ ଯାଉଛୁ ମାଛ ମାର୍କେଟକୁ। ମାଛ ମାର୍କେଟରୁ କ'ଣ ଆଣିବୁ କହିଲେ ଟିକେ?
ମାଛ।
ମାଛ ନା ଚିଙ୍ଗୁଡ଼ି? ମାଛ। ଏଇଟା ଏବେ ଆମେ ରାସ୍ତାରେ ଅଛୁ, ଯାଉଛୁ ଆମେ ମାଛ ମାର୍କେଟ। ଦେଖିବା ମାଛ ମାର୍କେଟରୁ କ'ଣ କ'ଣ ଆଣିବା, ମାଛ ନା ଚିଙ୍ଗୁଡ଼ି ନା କଙ୍କଡ଼ା। ଝିଅର ତ କଙ୍କଡ଼ା ମନ ଅଛି, ଦେଖି କ'ଣ ମିଳୁଛି ସେଠି। ବହୁତ ଥଣ୍ଡା ଲାଗୁଛି ଆଜି, ବହୁତ ଥଣ୍ଡା।
ଆଉ
ଆସିଗଲା ମାଛ ମାର୍କେଟ। କ'ଣ ନେବ? କ'ଣ ଖାଇବ ଗୁଡଲି?
ମୋତେ ଆଜି ବଡ଼ ଚିଙ୍ଗୁଡ଼ି।
କ'ଣ?
ବଡ଼ ଚିଙ୍ଗୁଡ଼ି।
ମାଛ କି ଚିଙ୍ଗଡ଼ି?
ଏ ବଡ଼ ବଡ଼ ଚିଙ୍ଗୁଡ଼ି ଅଛି।
ନଦୀଟା ମାଛ ଅଛି, ବଡ଼ଟା ନଦୀଟା।
ହୁଁ? ଏଇଟା କେତେ? ଏଇଟା 500। କେତେ ବଡ଼ ବଡ଼ ଚିଙ୍ଗୁଡ଼ି!
ନାଇଁ ହୋ, ଗୁପଚୁପ କାଣା? ଗୁପଚୁପ ତ ଆମେ ଜଣ ଜଣ ହଜମ ହେଇଯାଇଥିବା ହଉ। ହଁ, ଗୁପଚୁପ ହଁ ନାଇଁ। ହେଟା ହଜମ ନେଇ ହେଲା, ଝୁମରା ଝୁମରି ଲାଗଲା କେମିତି? ଝୁମରା ନାଇଁ ଲାଗଲେ ବି ହଜମ ହେବା କେଁ? ଖାଇକି କାଣା ଖାଇଥିଲୁ? ଭୁଲେ ରହୁଛୁ କବିଲ।
ଏଇଟା ଆମେ ଚିଙ୍ଗୁଡ଼ି କିଣିକି ଏଇଟା ଫେରୁଛୁ ଘରକୁ। ଗୁଡଲି, ଆଜି ଆମର ଗୁଡଲି ରୋଷେଇ କରିବ। ଦେଖ ଟିକେ ଏଇଟା। ଆଜି ଆମର ଗୁଡଲି ରୋଷେଇ କରିବ। ତୁ କରିବୁ ଆଜି? ତୁ କରିବୁ ଆଜି? ଆଜି ଆମର ଗୁଡଲି ରୋଷେଇ କରିକି ଆମକୁ ଖାଇବାକୁ ଦେବ ଆଜି। ଏଇଟା ଆମେ ଘରକୁ ଯାଉଛୁ। ଆଜି ଚିଙ୍ଗୁଡ଼ି ତରକାରୀ ହେବ ନା? ତରକାରୀ ହେବ ନା ଭଜା ହେବ ଆଜି? ଆଜି ଚିଙ୍ଗୁଡ଼ି ତରକାରୀ ହେବ। ଆଜି ଗୁଡଲି ଆଜି ଚିଙ୍ଗୁଡ଼ି ତରକାରୀ ବନେଇବ ଆଜି। ଏ ଥଣ୍ଡା ଲାଗୁଛି ନା? ବହୁତ ଥଣ୍ଡା ଲାଗୁଛି। ଆମ ଆଡ଼େ ତ ବହୁତ ଥଣ୍ଡା ଲାଗୁଛି। କାହିଁ କାହିଁ ଦିଦି ଆସ। ହଉ, ମୁଁ ଏବେ ଘରକୁ ଯାଉଛି। ଝିଅ ତାର ସାଙ୍ଗକୁ ଦେଖି ଦୌଡ଼ି ଦୌଡ଼ି ପଳେଇ ସାରିଲାଣି।
ଆଣ୍ଟି, ତମେ ସାଇକେଲ ଚଲେଇବ କା?
ସାଙ୍ଗମାନେ, ମୁଁ ଦେଖ ଆଜି ସାଇକେଲ ଚଲାଉଛି, ଛୋଟ ସାଇକେଲ। ଆଜି ମୁଁ ଛୁଆ ହେଇଯାଇଛି ଟିକେ ଦେଖ। ତୋ ସାଇକେଲ ଭାଙ୍ଗିଯିବ ରେ।
ଇଏ ଦେଖ, ଆଜି ମୋ ମମି ସାଇକେଲ ଚଲାଉଛନ୍ତି।
ଆଜି ମୁଁ ସାଇକେଲ ଚଲାଉଛି।
ହ୍ୟାଲୋ ପ୍ଲିଜ।
ହାଇ କହିଦେ ଟିକେ, ହାଇ କହିଦେ ଟିକେ।
ହାଏ।
ତୁ କ'ଣ ଧରିଛୁ ଦିଦି?
ମାଛ।
ସେ ଆମର ଚିଙ୍ଗୁଡ଼ି ଧରିକି ବୁଲୁଛି। ଆମେ ସବୁ ରାସ୍ତାରେ ଆଜି ମସ୍ତି କରୁଛୁ ସାଇକେଲ ଚଲେଇକି ଛୁଆମାନଙ୍କ ଭଳି। ହଁ ଦିଦି, କହ, ମୋ ଆଣ୍ଟିର ସାଇକେଲ ଧରିକି ମୁଁ ଆଜି ମସ୍ତି କରୁଛି।
ଆଣ୍ଟି।
ହଉ।
ଚିଙ୍ଗୁଡ଼ି ରୋଷେଇ ହେବ ଆଜି, ତରକାରୀ ହେବ ଆଜି। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମ ଘରକୁ ଜଣେ ଆସିଛି। କିଏ ଆସିଛି ଟିକେ ଦେଖନ୍ତୁ।
ରାକେଶ ଦାଦା।
ଆମର କାଳୁ ଦାଦାକୁ ଟିକେ ଦେଖ। ହାଇ କହିଦେବେ।
ହାଏ।
ଏଇଟା ଆମର କାଳୁ ଦାଦା। ତା ସହିତ ମୋର ଟିକେ ଭଲ ପଟେ ନା, ପଟେ ନା। ଆମେ ସେଦିନ ଯେଉଁ ଯାଇଥିଲୁ ଜିରୋ ପଏଣ୍ଟ, ଆମେ ବହୁତ ମସ୍ତି କରିଥିଲୁ ୟା ସହିତ ନା ରେ? ଅଧା ଭିଡ଼ିଓ ଯାଇଛି ସେତେବେଳେ, ଅଧା ଭିଡ଼ିଓ ଯାଇନି। ହେଲେ ବହୁତ ମସ୍ତି କରିଥିଲୁ ନା ରେ? ଆଁ ଭୋଜି କରିବା ଦିନେ।
ଚାଲ।
ଯିବା।
ହଁ, ପରୀକ୍ଷା ସରୁ, ଭୋଜି କରିବା।
ଠିକ୍ ଅଛି। ତ ସାଇକେଲ ଦେବୁ କି କାହିଁକି ମୋତେ?
ହଁ, ଦେମି।
ଦେବୁ?
ସିଓର।
ସିଓର? ହଉ, ସମସ୍ତଙ୍କ ସାମ୍ନାରେ ଦେଖ, କହିଛି ଇଏ ମୋତେ ସାଇକେଲ ଦେବ ବୋଲି। ଆଉ ଯଦି ନ ଦେବ?
ପିଟିବ।
ପିଟିବି, ପିଟିବି। ହଁ, ଏତେ ଛୋଟ ପୋଲିସ ମ୍ୟାନ୍ ଦେଖ। ମୁଁ ନେଇଯିବି ତା ସାଇକେଲ ଆଜି, ହେଲା? ସମସ୍ତେ ଦେଖୁଛନ୍ତି, ଦେଖ, ସମସ୍ତଙ୍କ ଆଗରେ କଥା ଦେଲୁ ନା ମୋ ସାଇକେଲ ନେଇଯିବ ବୋଲି। ଠିକ୍ ଅଛି।
ଏ ଚାବି ଧର।
ଦେଖନ୍ତୁ ସାଙ୍ଗମାନେ, ସିଏ ମୋତେ ଚାବି ଦେଇଦେଲା ଆଜି, ମୋତେ ସାଇକେଲ ଦେଇଦେଲା ଆଜି ନା। ଆଉ ନବୁନୁ, ଆଉ ନବୁନୁ ତ। ଆଜିଠୁ ଆସିଗଲା ମୋ ସାଇକେଲ। ହଉ ହଉ, ପିଲାଟା ଟ୍ୟୁସନ୍ ଯିବ, ମୁଁ ତାକୁ କେତେ ହଇରାଣ କରୁଛି ଆଜି ସକାଳୁ ସକାଳୁ।
କିଛି ନାହିଁ।
ଯା ଯଦି ଟ୍ୟୁସନ୍ ମ୍ୟାଡ଼ାମ୍ ହେଲେ ଛେଚିବେ ଆଜି। ଆଜି ମୁଁ ଟ୍ୟୁସନ୍ ଛୁଆମାନଙ୍କ ସାଙ୍ଗେ ଟିକେ ମସ୍ତି କରୁଛି। ସଣ୍ଡେରେ ଛୁଟି ହୁଏ, ଛୁଟି ହୁଏ।
ଆଜି ଲେଖିକି ପଢା ହୁଏ।
ଏକ୍ଜାମ୍ ପାଇଁ ୟାଙ୍କର ଟ୍ୟୁସନ୍ ଚାଲିଛି ସଣ୍ଡେରେ ବି। ଏଇଟା ଆମର ଗୋଟେ ଛୁଆ ହାଇ କହୁଥିଲା, ମୁଁ ଟିକେ ଦେଖେଇଲିନି, ସେ ଟିକେ ହାଇ କହିଦେ, ହାଇ କହିଦେ। ତୋ ନାଁ କ'ଣ ରେ?
ରିତେଶ।
ରିତେଶ। ହଉ ସାଙ୍ଗମାନେ, ମୁଁ ଏବେ ରଖୁଛି। ମୁଁ ଏବେ ଯାଉଛି ଘରକୁ, ମୋର ଘରେ ବି ବହୁତ କାମ ରହିଗଲାଣି। ମୁଁ ରାସ୍ତାରେ ଆସି ୟାଙ୍କ ସହିତ ଖଟି କରୁଛି। ଏବେ ମୁଁ ଘରକୁ ଯାଉଛି। Bye bye. ଆଜି ମୁଁ ଦେଖ, ଆଜି ମୁଁ କ'ଣ କରୁଛି ଟିକେ ସକାଳୁ ସକାଳୁ ଛୁଆମାନଙ୍କ ଭଳି ମୁଁ ଟିକେ ସାଇକେଲ ଚଲାଉଛି ନା। ଟିକେ ଦେଖେଇଦିଅ, ଟିକେ ମୋ ସାଙ୍ଗକୁ ଟିକେ ଦେଖେଇଦିଅ। ମୋ ଛୁଆର ସାଙ୍ଗ ଇଏ, ମୋ ପୁଅ। ଚଲେଇବା, ଚଲେଇବା। ଟିକେ ଗୁଡ୍ ମର୍ଣ୍ଣିଂ କହିଦେ। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ କହିଦେ ଟିକେ।
Hello friends, good morning.
Finally ମୁଁ ଏବେ ଘରେ ଆସି ପହଞ୍ଚିଗଲି। ଚାଲିଗଲେ ଟିକେ ତ ରାସ୍ତାରେ ଟିକେ ଭଲ ଲାଗିଲାନି। ଚାଲିବାର ଅଭ୍ୟାସ ଏତେ ନାହିଁ ମୋର ଏବେ। ମୁଁ ଏବେ ଆଉ ଚାଲୁନି ସକାଳୁ। ଆଗ ବହୁତ ଚାଲୁଥିଲି, ଏବେ ଆଉ ଚାଲୁନି। ଟିକେ ଇଏ ଲାଗିଲା, ଚାଲିବା ଦରକାର, ମୁଁ କିନ୍ତୁ ଚାଲୁନି। ଦେଖନ୍ତୁ ଆମ ତଳର ଭିଉ ଟିକେ। ମୁଁ ଆଜି ଯେଉଁ ଚିଙ୍ଗୁଡ଼ି ଆଣିଥିଲି, ଦେଖନ୍ତୁ, ଏଇ ସେ ଚିଙ୍ଗୁଡ଼ି ଏତେ ବଡ଼ ବଡ଼, ମିଡ଼ିଲ୍ ସାଇଜ୍, ବେଶୀ ବି ବଡ଼ ନୁହଁ କି ଛୋଟ ନୁହଁ। ଦେଖନ୍ତୁ, ଆଜି ଖାଇବାରେ ବହୁତ ଟେଷ୍ଟି ଲାଗିବ ଆମର ଆଜି ଚିଙ୍ଗୁଡ଼ି ତରକାରୀ। ଏଇଟା ମୁଁ ଏବେ ଗ୍ୟାସ୍ରେ ତାୱା ବସେଇଲି। ଏଇଟା ଗରମ ହେଇଗଲେ ତେଲ ପକାଇବା। ତାପରେ ଏଇଟା ହଳଦୀ ଗୋଳେଇକି ରଖିଦେଇଛି ଚିଙ୍ଗୁଡ଼ିକୁ, ତାକୁ ଫ୍ରାଏ କରିବି ଆଗ। ଏ ଫ୍ରାଏ ହେଇଗଲେ ତାପରେ ଆମେ ତରକାରୀ କରିବା। ଏଇଟା ଟିକେ ଫ୍ରାଏ ହେବା ପର୍ଯ୍ୟନ୍ତ ଆମେ ଭାଜିବା, ଲାଲ ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ମୋର କେତେ ସୁନ୍ଦର ଭାବରେ ଫ୍ରାଏ ହେଇଗଲା। ଏବେ ୟାକୁ କାଢ଼ିଦେବା, ତାପରେ ତରକାରୀ ପାଇଁ ରେଡ଼ି କରିବା। ଦେଖିବା ଆମ କ'ଣ ଖାଉଛୁ ଗୁଡଲି?
ସୁଜି।
ସୁଜି କେମିତି ଲାଗୁଛି?
ଭଲ ଲାଗୁଛି।
ଆଉ ଟ୍ୟୁସନ୍ରୁ ଆଇଲ କି? କାଁ ପଢ଼ିଲେ ଆଜି? ଏଇଟା ଦେଖ, ମୁଁ ମସଲା ବାହାର କରିଛି। ଏଇଟା ସୋରିଷ, ଜିରା, ଧନିଆ ଆଉ ପିଆଜ, ରସୁଣ। ଅଦା ନାହିଁ ଆଜି, ଅଦା ଥିଲେ ବି ଦେଇଥାନ୍ତି, କିନ୍ତୁ ଅଦା ନାହିଁ। ଏଇଟା ମସଲା ବାଟିବି।
ହଳଦୀ ଟିକେ, ଏଇଟା ହଳଦୀ ଲାଗୁଛି ନଥିବ, ଟିକେ ଦେଇଛି। ବେଶୀ କଷିବିନି, କମ୍ କଷିବି, କାହିଁକିନା ସୋରିଷ ବଟା ଦେଇଛି ନା, ସେଥିପାଇଁ ବେଶୀ କଷିଲେ ଏଇଟା ପୁରା ପିତା ଲାଗିବ। ସେଥିପାଇଁ ଟିକେ କମ୍ କଷିବି, ହାଲକା, ନହେଲେ ପିତା ହେଇଯିବ, ଭଲ ଲାଗିବନି। ମୁଁ ଏଥିରେ ଟମାଟୋ ବାଟିନି। ମୋତେ ମାଛ ଆଉ ଟମାଟୋର ମୋତେ ବଟାଟା ଭଲ ଲାଗେନି ସେତେ। ଟମାଟୋ ମୋତେ ଟିକେ ଗୋଟା ଗୋଟା, ଟିକେ ହାଲକା ହାଲକା ଇଏ ହେଇଥିବ, ମୋତେ ଭଲ ଲାଗେ। ସେଥିପାଇଁ ମୁଁ ଏଇଟା କାଟିଛି। ଟିକେ ଟିକେ ଥିବ ଗୋଟା ଗୋଟା ହେଲେ ମୋତେ ଭଲ ଲାଗେ ଟମାଟୋ। ଏବେ ଚିଙ୍ଗୁଡ଼ି ପକେଇଦେଲି। ତାକୁ ଟିକେ ସମୟ ଏମିତି ଏପଟ ସେପଟ କରିଦେବା। ସାଙ୍ଗମାନେ, ଆପଣମାନେ ତ ମୋଠୁ ଆଉ ବହୁତ ଭଲ ରେସିପି କରୁଥିବେ। ମୋତେ ତ ସେତେ ଆସେନି, ମୁଁ ଯାହା ଜାଣୁଛି କରୁଛି। ଭଲ ବନାଇବି ମୁଁ। ମୁଁ କହୁନି ଯେ ମୁଁ ଖାଲି ଏକା ଭଲ କରେ ବୋଲି, ଆପଣମାନେ ବି ବହୁତ ଭଲ ବନାଉଥିବେ। ଚାଲି ଆସନ୍ତୁ, କିଏ ଖାଇବ ଆମର ତରକାରୀ, ଚିଙ୍ଗୁଡ଼ି ତରକାରୀ। ଏବେ ପାଣି ଦେଇଦେବା ଯେତିକି ଲାଗିବ। ଏଇଟା ମୂଳା ଶାଗ ଧୋଇ ଦେଇଛି, ୟାକୁ ରାନ୍ଧିବା। ମୁଁ ମୂଳା ଶାଗରେ ଏଇଟା ମୁଁ ବାଇଗଣ ପକେଇବି। ଭଲ ଲାଗେ ବାଇଗଣ ପକେଇଲେ, ମୋତେ ତ ଭଲ ଲାଗେ। କାହାକୁ ଭଲ ଲାଗେ କି ନାହିଁ ମୁଁ ଜାଣିନି, କିନ୍ତୁ ମୋତେ ଭଲ ଲାଗେ, ମୁଁ ସେଥିପାଇଁ ପକାଏ। ଦେଖନ୍ତୁ ସାଙ୍ଗମାନେ, ଏବେ ମୋର ଚିଙ୍ଗୁଡ଼ି ତରକାରୀ ରେଡ଼ି। ଭଲ ହେଇଛି ନା? କେତେ ସୁନ୍ଦର ଦେଖାଯାଉଛି। ଏଇଟା ମୁଁ ଭାତ ଛାଣୁଛି ଏବେ। ଏଇଟା ମୁଁ ଶାଗ କାଟି ଦେଇଛି, ଏଇଟା ବାଇଗଣ ସିଝେଇ ଦେଇଛି। ଏଇଟା ପ୍ୟାନ୍ରେ ତେଲ ବସେଇଛି, ଟିକେ ଫୁଟଣ ପକେଇ ଦେଇଛି। ଶାଗ ପକେଇବା ଏବେ। ଏବେ ବାଇଗଣ ପକେଇଦେବା। ଶାଗ ରେଡ଼ି ହେଇଗଲା।
ଚିଙ୍ଗୁଡ଼ି।
କେମିତି ଲାଗୁଛି?
ଚିଙ୍ଗୁଡ଼ି।
ଭଲ ଲାଗୁଛି?
ହଁ, ଭଲ ଲାଗୁଛି।
ଭଲ ଲାଗୁଛି?
ହଁ।
ହୁଁ।
ଚିଙ୍ଗୁଡ଼ି।
ଏବେ ଏଇଟା ଛୁଆମାନେ ସବୁ ଖାଉଛନ୍ତି। ବାବୁକୁ ଚିଙ୍ଗୁଡ଼ି ପସନ୍ଦ କି ନାହିଁ ରେ ତତେ?
ହଁ।
ହଁ।
ଆଉ କେମିତି ସେ ନାଇଁ ହଁ କହୁଥିଲୁ? ତୁ ବୋଧେ ଏଇଟା ବନାଇବା।
ଶାଗ ତୁ ଖାଉ ନାହିଁ?
ନା।
ଦେଖ, କରେ ଟିକେ। ଭଲ ଲାଗୁଛି ଚିଙ୍ଗୁଡ଼ି? ଆଉ ଚିଙ୍ଗୁଡ଼ି ତରକାରୀ ତୁ ଯେମିତି କରି ପକେଇଛୁ ନେ। ଆଜି ଗୁଡଲି କହୁଥିଲା ମୁଇଁ ଚିଙ୍ଗୁଡ଼ି ତରକାରୀ କରିବି, ଦେଖିଲା ବେଳକୁ ମାମିକୁ ଚିଙ୍ଗୁଡ଼ି ତରକାରୀ ବନେଇ ଦେଇକି ବସେଇଛି ନା। ନିଜେ ଖାଇ ପକଉଛୁ ଆଗ ନା?
ଚିଙ୍ଗୁଡ଼ି ଚୁପା ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି ଚୁପା। କି ହସ ଲୋ ମା ତାର।
ଚୁପା ଚିଙ୍ଗୁଡ଼ି।
ହଉ ହଉ, ଖା, ମୋ ପାଟି କରନାହିଁ।
ସାଙ୍ଗମାନେ, ଆଜି ମୋର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ମୋର ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Bye bye.
ସରିଲା।